କୋରପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଦଳାଇ ଗୁଡା ପଞ୍ଚାୟତର ବଙ୍ଗରୁ ଗୁଡା ଛକ ନିକଟରେ ଚୈତ ପର୍ବ ଗୁଡି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ମା ଗୁଡ଼ି ଦେବତା ବା ମଉଳି ମାଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜିଲ୍ଲା ପରିଷଦ ମୋହନ ଜାନି, ମାଳି ପର୍ବିତ ସୁରକ୍ଷା ସମିତି ସଭାପତି ବିଜୟ ଖିଲୋ, ଦାସୀ ନନ୍ଦୀ ବାଲି, ଦଳାଇଗୁଡ଼ା ନୂତନ ସରପଞ୍ଚ ମୁଙ୍ଗୁଡୁ ଜାନି ଯୋଗ ଦେଇଥିଲେ। ଏହା ସହ ଗୁଡ଼ି ଯାତ୍ରାରେ ଗ୍ରାମାଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ଏହି ଗୁଡ଼ି ଯାତ୍ରା 200 ବର୍ଷର ପାରମ୍ପରିକ ଆଦିବାସୀ ପର୍ବ ଅଟେ। ଏଠାରେ ମଉଳି ମା ପୂଜା ପାଇଥାନ୍ତି। ଚୈତ୍ର ମାସରେ ଏହା ଏକ ପ୍ରସିଦ୍ଧ ଯାତ୍ରା ଅଟେ। ଏହି ଯାତ୍ରାର ଆରମ୍ଭରେ ମାଙ୍କୁ ଧୂପ, ଦୀପ, ଚନ୍ଦନ ନୈବେଦ୍ୟରେ ମନ୍ଦାର ଫୁଲ ଦେଇ ଭକ୍ତମାନେ ଦେବୀଙ୍କର ଆରାଧନା କରିବା ସହ ଏହାଦ୍ୱାରା ଗ୍ରାମବାସୀମାନଙ୍କର ମନସ୍କାମନା ପୂରଣ ହେବା ସହ ଗାଁକୁ ଆସୁଥିବା ବିପଦ ଦୂର ହୋଇଯାଇଥିବା ଅଞ୍ଚଳବାସୀମାନେ ବିଶ୍ୱାସ ରଖିଛନ୍ତି। ପ୍ରଥମେ ଜମି ପୂଜା, ଅଣ୍ଡାକୁ ପୂଜା କରିବା, ଆଦିବାସୀ ପରମ୍ପରାର ଧନୁତୀର ମଧ୍ୟ ପୂଜା କରାଯାଇଥାଏ। ଅଣ୍ଡାକୁ ଶରଭେଦ କରି ପରେ ମନ୍ଦିର ପ୍ରାଙ୍ଗଣରେ ଏକ ହାଟ ବସିଥାଏ। ବିଭିନ୍ନ ଗ୍ରାମାଞ୍ଚଳରୁ ଭକ୍ତମାନେ ଆସି ଏହି ଉତ୍ସବର ମଜା ଉଠାଇବା ସହ ଗୀତ ବାଦ୍ୟରେ ଚତୁର୍ଦିଗ ନାଚି ଉଠେ। ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ନାଚି ଉଠନ୍ତି। ପାରମ୍ପରିକ ରୀତିକାନ୍ତି ଅନୁସାରେ ଏଠାରେ ମନସ୍କାମନାକୁ ପୂରଣ କରିବାକୁ ନେଇ ବଳି ପ୍ରଥା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ଅଞ୍ଚଳରେ ଭାରତମାଳା ରାସ୍ତା ମାଙ୍କର ମନ୍ଦିର ସମ୍ମୁଖରେ ଯାଉଥିବାରୁ ଅଞ୍ଚଳବାସୀ ଜୋନ୍ 2 ଜିଲ୍ଲା ପରିଷଦ ମୋହନ ଜାନିଙ୍କ ସହ ଆଲୋଚନା କରିଥିଲେ, ଯାହାକି ପୂର୍ବପୁରୁଷରୁ ପୂଜା ପାଉଥିବା ଦେବୀମାନଙ୍କ ମନ୍ଦିରକୁ ଏଠାରେ ହଟାଇ ଯାଇନାହିଁ ଏବଂ ଅଞ୍ଚଳରେ ବିଶୃଙ୍ଖଳା ନ କରିବା ପାଇଁ ତୁରନ୍ତ ରାସ୍ତା ପରିବର୍ତ୍ତନ ପାଇଁ ଆଲୋଚନା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନନ୍ଦୀବାଲି, ମୁଁ ଜଣେ ସାମାଜିକ କର୍ମୀ। ଆଜି ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତରେ ବାଙ୍ଗରଗୁଡ଼ା ଗୁଡ଼ିରେ ଆଜି ଅଞ୍ଚଳବାସୀ ଗୁଡ଼ି ପର୍ବ, ପ୍ରକୃତି ପର୍ବ ଆଜି ପାଳନ କରୁଛନ୍ତି।
ତ କ'ଣ ରହିଛି, କ'ଣ ମୁଦ୍ଦା ରହିଛି ଆପଣଙ୍କର?
ଏ ଗୁଡ଼ି ମନ୍ଦିର ଆମର ଦାବି ତ ଅନେକ ଅଛି। ଏ ମନ୍ଦିର ଦେଇ ଯେଉଁ ଭାରତମାଳା ଯାଉଛି, ସେଇଟା ପାଇଁ ଅଞ୍ଚଳର କ୍ଷତି ପହଞ୍ଚାଉଛି, ଯେଉଁଠିକି ଆମର ଆରାଧ୍ୟ ଦେବାଦେବୀ ଅଛନ୍ତି, ପାଟ ଦେବତା, ଯାହାକୁ ଆମର ଲୋକାଲ ଭାଷାରେ ତାକୁ ଆମେ ଗାଙ୍ଗାମା ଦେବତା କହୁଛୁ। ଯେଉଁ ଦେବତା ପୌଷ ମାସରେ ଗାଁମାନଙ୍କୁ ନ ଗଲେ ପର୍ବ ହୁଏ ନାହିଁ, ସେ ଦେବତାକୁ ଆଜି
ପୂଜା ପାଠ କରାଯାଉଛି।
ନାଇଁ, ତାକୁ ସେ ଦେବତା ପାଖରେ ଆଜି ରାସ୍ତା ଯାଉଛି, ସେଟାକୁ ଅଞ୍ଚଳବାସୀ ତରଫରୁ ବିରୋଧ କରାଯାଉଛି। ତ ଆମର କହିବାଟା, ଭାରତମାଳା ହଉ କିନ୍ତୁ ନିୟମ ପ୍ରକାରେ ହଉ। ଏଇଟା ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ, ଯେଉଁଠିକିରି ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଗ୍ରାମ ସଭା କି ପଲ୍ଲୀ ସଭା ନ କରି ସରକାର ଡ୍ରୋନ୍ କ୍ୟାମେରାରେ ସର୍ଭେ କରି ଅଚାନକ ଆସିକିରି ଗଛ କାଟିଦେଲେ, ତା ଯାହାଫଳରେ କି ଏ ଅଞ୍ଚଳର ଯେଉଁ ପଶୁ ସମ୍ପଦ ରହିଛି, ଗାଈ ଗୋରୁ ସବୁ ଆଜି ରୋଗଗ୍ରସ୍ତ ହେଇକରି ମରିଯାଉଛନ୍ତି। ତ ଆମର ଯେଉଁ ପୂର୍ବପୁରୁଷମାନେ କହୁଛନ୍ତି, ଆମର ଦେବାଦେବୀକୁ ଯଦି କିଛି ଆଘାତ ହୁଏ ତାହେଲେ ଅଞ୍ଚଳର କ୍ଷତି ହେବ ହିଁ ହେବ, ତାକୁ ଆମେ ବିରୋଧ କରୁଛୁ। ଯଦି ସରକାର ଅଞ୍ଚଳବାସୀ ସହିତ କିଛି ଆଲୋଚନା ନ କରି କରି ଜବରଦସ୍ତ କରେ, ତାହେଲେ ଆମେ ଏ ଦେବାଦେବୀଙ୍କୁ ରକ୍ଷା କରିବା ପାଇଁ ଅଞ୍ଚଳବାସୀ ତରଫରୁ ଗଣତନ୍ତ୍ରିକ ମାଧ୍ୟମରେ ଆମେ ଆନ୍ଦୋଳନ କରିବୁ। ଯଦି ଆମର ଆନ୍ଦୋଳନକୁ ସରକାର ଭ୍ରୂକ୍ଷେପ ନ କଲେ, ତାହେଲେ ଆମେ ଆପଣଙ୍କର ଜିଲ୍ଲା କୋର୍ଟଠାରୁ ଆରମ୍ଭ
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।